ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ତୁମ ପରି ଛୋଟ ପିଲାଟିଏ। ସମସ୍ତେ ବହି ବାହାର କର, ଆଉ ଏବେ ମୁଁ ପଢ଼ିବି, ତାକୁ ଦେଖିବ ଏବଂ ବୁଝେଇବି ତାହା ସହିତ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଆଚ୍ଛା, ତୁମ ପରି ଛୋଟ ପିଲାଟିଏ ମାନେ ତମେ ଯେମିତି ଛୋଟ ଛୋଟ ପିଲା ହେଇଛ, ସେଇଭଳି ତମ ଭଳି ଗୋଟେ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ପିଲାମାନେ, ଚାହାଳି ଅର୍ଥ ବିଦ୍ୟାଳୟ ହେଲା। ଗାଁର ଏବେ ମାନେ ତମେମାନେ ସବୁ ଯେମିତି ବିଦ୍ୟାଳୟକୁ ପଢ଼ିବାକୁ ଆସୁଛ, କିନ୍ତୁ ବର୍ତ୍ତମାନ କରୋନା ସକାଶେ କ'ଣ ହେଇଛି, ସବୁ ଘରେ ରହିକି ପଢ଼ୁଛ ନୁହେଁ କି? ସେଇଭଳି ଗାଁର ଚାହାଳି ବା ବିଦ୍ୟାଳୟକୁ ପିଲାଟି ପାଠ ପଢ଼ିବାକୁ ଯାଉଥିଲା। ଚାଟର ଅର୍ଥ ପାଠ ପଢ଼ୁଥିବା ପିଲାମାନଙ୍କୁ କୁହାଯାଏ, ଯିଏକି ଛାତ୍ରଛାତ୍ରୀମାନଙ୍କୁ। ଚେହେରାଟି ତାର ଡଉଲ ଡାଉଲ, ଡଉଲ ଡାଉଲ ମାନେ ପୁରିଲା ପୁରିଲା ଚେହେରା, ମାନେ ଅତି ସୁନ୍ଦର ଚେହେରା ତାର। ବୁଦ୍ଧିରେ ତାହାର ସରି କିଏ, ସରିର ଅର୍ଥ ସମାନ। ତାର ଏତେ ସୁନ୍ଦର ବୁଦ୍ଧି ଯେ ତା ବୁଦ୍ଧିରେ କେହି ସରି ହେବେ ନାହିଁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଳି ତଳେ ଗଲା ପଡ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି। ପିଲାମାନେ, ଏବେ ତ ତୁମେ ଦେଖୁଥିବ ପ୍ରାୟ ଲଗାତାର ବର୍ଷା ହେଉଛି। ବର୍ଷା ହେବା ଫଳରେ କେମିତି ରାସ୍ତାଘାଟ ସବୁ କାଦୁଅ ହେଇଯାଉଛି। ସେଇଭଳି ଲଗାତାର ବର୍ଷା ହୋଇକି ଦିନେ ଛାଡ଼ି ଯାଇଛି। ପିଲାଟି ସେଇଠୁ କ'ଣ କରିଛି, ପାଠ ପଢ଼ିବାକୁ ବାହାରିଛି। ବାଟେ ଯାଉ ଯାଉ ଖସିଗଲା ଗୋଡ଼। ସେ ଯାଉଛି ଯେତେବେଳେ ରାସ୍ତାରେ ତା ଗୋଡ଼ଟି ଖସିଗଲା, ତ ମୁହଁ ମାଡ଼ିକି ତଳେ ପଡ଼ିଗଲା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେହେଁ ସେତିକି ଖାତର ନ କରି ଆସି ଅଛି ହୋଇ ତର ତର ତରବର। ଗୁରୁଜୀ ଦେଖିଲେ, ଗୁରୁଜୀ କ'ଣ ଦେଖିଲେ? ତା ଦେହ ତାର ଦେଖିଲେ ଯେ ପୁରା ପାଣିରେ ଓଦା ହେଇଯାଇଛି, ମାନେ ପୁରା ଓଦା ହେଇକି ସେ ସରସର ହୋଇଯାଇଛି, ଜୁଡ଼ୁବୁଡ଼ୁ ହୋଇଯାଇଛି ଏବଂ ଦେହଟା ଯାକ ତାର କାଦୁଅ ଲାଗିଯାଇଛି। ତିଳେହେଁ ସେତିକି, କିନ୍ତୁ ସେ ସେଥିପ୍ରତି ସେ ଖାତିରି ବି କରିନି ଯେ ତା ଓଦା ହେଇଯାଇଛି ଏବଂ ତା ଶରୀରରେ କାଦୁଅ ଲାଗିଯାଇଛି। ଖାତିରି ନ କରିକି ତରତର ହୋଇକି ସେ ବିଦ୍ୟାଳୟରେ ଯାଇକି ପହଞ୍ଚି ଯାଇଛି। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତ ଗୁରୁଜୀ କ'ଣ କଲେ, ପିଲାଟିକୁ ପାଖକୁ ଡାକିଲେ। ପାଖକୁ ଡାକି ପଚାରିଲେ, ତୋର ଏଭଳି ଅବସ୍ଥା କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ, ମାନେ ଶୀଘ୍ର ଆସୁଥିଲି ତ ଶୀଘ୍ର ଆସୁ ଆସୁ କାଦୁଅରେ ମୋ ଗୋଡ଼ଟି ଖସିଗଲା, ତ ମୁଁ ପଡ଼ିଗଲି, ପଡ଼ିଗଲାରୁ ମୋର ଏଭଳି ଅବସ୍ଥା ହୋଇଯାଇଛି। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଳ। ପିଲାମାନେ, କିଛି ଦିନ ପରେ ଦଶହରା ଛୁଟି ହେଲା, ତ ପିଲାଟି କ'ଣ କଲା, ତା ଗାଁର ଯେତେ ସାଙ୍ଗସାଥି ସବୁ ଥିଲେ ସେମାନଙ୍କୁ ଡାକିକି ବାଲି ଗୋଡ଼ି ମାଟି ପକାଇ ଗାଁ ରାସ୍ତାଟିକୁ ସମତୁଲ କଲା, ମାନେ ସମାନ କଲା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏହା ଦେଖି ଲୋକେ ହେଲେ କାବା, ଲୋକମାନେ ଏଭଳି କାମ ଦେଖିକି ଆଶ୍ଚର୍ଯ୍ୟ ହେଲେ। କାବା ମାନେ ଆଶ୍ଚର୍ଯ୍ୟ, ସେମାନେ ଆଶ୍ଚର୍ଯ୍ୟ ହେଲେ। ଆଉ ଗୁରୁଜୀ କ'ଣ କଲେ, ଗୋଟେ ସଭା ଡାକିଲେ। ସଭା ଡକେଇକି ସେ ସଭାରେ ସମସ୍ତଙ୍କୁ କହିଲେ, ଯଦି ଆମେ ଏଇଭଳି ମନୋବୃତ୍ତି ରଖିକି ଭଲ କାମ କରିବା, ଆମେ ସମସ୍ତେ ଦିନେ ଦୁନିଆରେ ଭଲ ମଣିଷ ଭାବରେ ପରିଚିତ ହେବା ଏବଂ ନାଁ କରିପାରିବା। ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ପ୍ରକୃତରେ ବଡ଼ ହୋଇ ସେଇ ପିଲାଟି ମଧୁ ବାରିଷ୍ଟର ନାଁରେ ପରିଚିତ ହେଲେ, ଯିଏକି ଦେଶ ପାଇଁ ସେ ଅନେକ କାମ କରିଯାଇଛନ୍ତି ଏବଂ ଅନେକ କାମ କରିକି କାଳ କାଳକୁ, ମାନେ ଯୁଗ ଯୁଗ ପାଇଁ ସେ ନିଜ ନାଁ ମଧ୍ୟ ରଖିଯାଇଛନ୍ତି। ହେଲା, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ମଧୁବାବୁଙ୍କ ପାଇଁ ଆମର ଓଡ଼ିଶା କ'ଣ ହେଇଛି ନା ସ୍ୱତନ୍ତ୍ର ହେଇଛି ବା ସ୍ୱତନ୍ତ୍ର ପ୍ରଦେଶ ହେଲା। ଏଇ ଓଡ଼ିଶାର ଲୋକମାନଙ୍କୁ ତାପରେ ସେ କ'ଣ କଲେ ନା ଏକଜୁଟ କଲେ, ମାନେ ଏକାଠି କଲେ। ଏକାଠି କରିକି ତାଙ୍କୁ କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ସେ ଏକାଠି କରି ସେ ଲୋକମାନଙ୍କୁ କ'ଣ କଲେ ନା ପୂର୍ବ କଥା ସବୁ ସ୍ମରଣ କରାଇଲେ ଏବଂ ମନେ ପକାଇଲେ, ତାଙ୍କୁ ସବୁ ମନେ ପକାଇଲେ ଯେ ଆମେ ସବୁ ଏକାଠି ହେବା, ଏକାଠି ହୋଇକରି ସବୁ ଭଲ କାମ କରିବା। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି।
ତେଜ ଭରା ତାର ବୀର ବାଣୀ, ବାଣୀ ମାନେ କଥା। ସେ କ'ଣ କଲେ? ତାଙ୍କ କଥାରେ ଲୋକମାନଙ୍କୁ ଏମିତି ପ୍ରଭାବିତ କଲେ ଯେ ସମସ୍ତେ ମଧୁବାବୁଙ୍କ ପାଖକୁ ଆଗେଇ ଆସିଲେ ଏବଂ ମଧୁବାବୁଙ୍କ ସହିତ ଆସି ପାଦରେ ପାଦ ମିଳାଇ ଚାଲିଲେ। ମଧୁବାବୁଙ୍କୁ ସମସ୍ତେ ସହଯୋଗ କଲେ। ତ ମଧୁବାବୁ ସେମାନଙ୍କୁ ନେଇକି ତାଙ୍କର କ'ଣ କଲେ? ତାଙ୍କର ଲୋକମାନଙ୍କର ତାଙ୍କ ତେଜଭରା କଥାରେ ସମସ୍ତଙ୍କୁ ସେ ଆଗେଇ ଆଣିଲେ ଏବଂ ଦେଶ ପାଇଁ କାମ କରିବା ପାଇଁ ସମସ୍ତେ ତାଙ୍କୁ ସାହାଯ୍ୟ କଲେ। ହେଲା ତ ଦେଶର ଉନ୍ନତି ପାଇଁ, ଦେଶର ମଙ୍ଗଳ ପାଇଁ ଯାହା ସେ ଭଲ ମଧୁବାବୁ ସବୁ କରିଗଲେ ଏବଂ କରିଯାଇ ସେ ଭବିଷ୍ୟତରେ ନିଜର ନାଁ ରଖିଲେ, ଯାହା ପାଇଁ ଆଜି ଆମେ ତାଙ୍କୁ ମନେ ପକାଉଛେ ଏବଂ ତାଙ୍କ ବିଷୟରେ ଆମେ ପିଲାମାନେ ପାଠ ପଢ଼ୁଛେ। ଆଚ୍ଛା ପିଲାମାନେ, ବିଷୟଟି ତ ବୁଝେଇଲି। ଏବେ ଆଜି ଆମେ କଠିନ ଶବ୍ଦ ଲେଖିବା। ସମସ୍ତେ ଖାତା ବାହାର କର ଏବଂ ମୁଁ ଲେଖୁଥିବା ଶବ୍ଦର ଅର୍ଥ ଲେଖ। ଚାହାଳି, ବିଦ୍ୟାଳୟ। ଚାହାଳି ମାନେ ବିଦ୍ୟାଳୟ। ଚେହେରା, ଚେହେରା ମାନେ ରୂପ। ଡଉଲ ଡାଉଲ, ଡଉଲ ଡାଉଲ ମାନେ ଅତି ସୁନ୍ଦର, ମାନେ ଯାହାର ପୁରିଲା ପୁରିଲା ଚେହେରା। ଚାଟ, ଚାଟ ମାନେ ଛାତ୍ର ଛାତ୍ରୀ, ପାଠ ପଢ଼ୁଥିବା ପିଲାମାନଙ୍କୁ କୁହାଯାଏ। ଝଡ଼ି, ଲଗାଣ ବର୍ଷା। ଝଡ଼ି ମାନେ ଲଗାଣ ବର୍ଷା। ସରସର ଜୁଡ଼ୁବୁଡ଼ୁ। ପିଲାମାନେ, ସରସର ଶବ୍ଦଟିକୁ ତମେମାନେ ପୂର୍ବରୁ ଆଉଥରେ ପଢ଼ିକି ଆସିଛ। ଜୁଡ଼ୁବୁଡ଼ୁ। ସଭିଏଁ, ସଭିଏଁ ମାନେ ସମସ୍ତେ। ସଭିଏଁ ମାନେ ସମସ୍ତେ। ସମତୁଲ ଅର୍ଥ ସମାନ। ସମତୁଲ ଅର୍ଥ ସମାନ। କାବା, କାବା ଅର୍ଥ ଆଶ୍ଚର୍ଯ୍ୟ। କାବା ଅର୍ଥ ଆଶ୍ଚର୍ଯ୍ୟ। ଆଚ୍ଛା ପିଲାମାନେ, ଲେଖି ସାରିଲଣି? ଆଉ ଟିକିଏ ରହିଲା, ଆଉ ଦୁଇ ଚାରିଟା ଶବ୍ଦ ଆମେ ଲେଖିବା। ଯଶ, ଯଶ ମାନେ କୀର୍ତ୍ତି। ଯଶ ମାନେ କୀର୍ତ୍ତି। ଗୌରବ ମାନେ ସମ୍ମାନ, ଯେଉଁଟା ଗୌରବ ମାନେ ସମ୍ମାନ। ବାଣୀ ମାନେ କଥା। ଆଚ୍ଛା ପିଲାମାନେ, ମୁଁ ତ ଏବେ ଶବ୍ଦ ଅର୍ଥ ଲେଖିଦେଲି। ଏବେ ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ସମସ୍ତେ ଖାତାରେ ଲେଖ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ଆମେ 2 ନମ୍ବର କରିବା। ହେଲା ଅଭ୍ୟାସ କାର୍ଯ୍ୟ। ଦେଖ ପିଲାମାନେ, କୋଠରୀରେ କିଛି ଗୁଡ଼ିଏ ଶବ୍ଦ ଦେଇଛି, ଆମେ ସେଥିରୁ ବାହାର କରିକି ଖାଲି ଘର ପୂରଣ କରିବା। କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କର। କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କର। ଖସିଗଲା ଗୋଡ଼। ଦେଖ, ଖସିଗଲା ଗୋଡ଼।
ଏଇଟା କୋଠରୀ ଭିତରେ ଲେଖା ହେଇଛି ପିଲାମାନେ, ହେଲା। ଗଲା ପଡ଼ି, ଗଲା ପଡ଼ି, ଝଡ଼ି ବାହାରିଲା, ବାହାରିଲା। ଆଚ୍ଛା ପିଲାମାନେ, ଏତିକି ଲେଖା ହେଲା କୋଠରୀ ଭିତରେ। ଏବେ ଆମେ ଲେଖିବା ପ୍ରଶ୍ନ। ଛାଡ଼ି ଯାଇଥିଲା, ଛାଡ଼ି ଯାଇଥିଲା ଦିନେ ଦିନେ ଡ୍ୟାସ୍ ଡ୍ୟାସ୍ ସିଏ ପାଠ ପଢ଼ି, ଡ୍ୟାସ୍ ସିଏ ପାଠ ପଢ଼ି, ବାଟେ ଯାଉ ଯାଉ, ବାଟେ ଯାଉ ଯାଉ, ବାଟେ ଯାଉ ଯାଉ ଡ୍ୟାସ୍ ମୁହଁ ମାଡ଼ି ତଳେ, ମୁହଁ ମାଡ଼ି ତଳେ ଡ୍ୟାସ୍। ଆଚ୍ଛା ପିଲାମାନେ, ଏବେ ଆମେ ବାହାର ଏଠୁ ବାଛିକି ଲେଖିବା। ଛାଡ଼ି ଯାଇଥିଲା ଦିନେ ଝଡ଼ି, ଏଇଟା ଲେଖିବା ଏବେ ଆମେ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ଡ୍ୟାସ୍ ସିଏ ପାଠ ପଢ଼ି, ବାହାରିଲା ସିଏ ପାଠ ପଢ଼ି, ବାହାରିଲା, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ପିଲାମାନେ, ଆମର 2 ନମ୍ବରର ଶୂନ୍ୟସ୍ଥାନ ପୂରଣ କର ଏବେ ସରିଯାଇଛି। ଆମେ ତାପରେ ଆଗକୁ ଲେଖିବା। ତାପରେ ଦେଇଛି 3 ନମ୍ବର, ସର ସର ତର ବର। ଦେଖ, ସର ସର ତର ବର। ଏଇଭଳି ଆଉ କେତୋଟି ଶବ୍ଦ ଲେଖିବା। ଆଉ କେତୋଟି ଶବ୍ଦ ଲେଖ। ଏହିପରି ଆଉ କେତୋଟି ଶବ୍ଦ ଲେଖିବା। ସର ସର ତର ବର। ପିଲାମାନେ, ତାହେଲେ ଆମେ ଆଉ କ'ଣ ଲେଖିପାରିବା? ହେବ ଥର ଥର, ନୁହେଁ କି? ଗର ଗର, ସେଇଠୁ ବର ବର, ଝର ଝର, ଏଇଭଳି ଆମେ ଲେଖିପାରିବା, ନୁହଁ? ଝର ଝର, ଗର ଗର, ତାପରେ ଥର ଥର, ଖର ଖର, ଖର ଖର। ଏବେ 4 ନମ୍ବରକୁ ଯିବା। 4 ନମ୍ବରରେ ମଧ୍ୟ ସେଇଭଳି ଦେଇଛି, ଆସୁ ଆସୁ।